ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଅଧିକ ସ୍ଥାନକୁ ଗସ୍ତ କର, ଲୋକଙ୍କ ସହିତ ମିଶି ଏବଂ ସିଧାସଳଖ ଲୋକଙ୍କର ମତାମତ ନିଅ। ଆଜି ମନ୍ତ୍ରିପରିଷଦ ବୈଠକରେ ମନ୍ତ୍ରୀମାନଙ୍କୁ ଏଭଳି ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରକୁ ଲୋକାଭିମୁଖୀ କରିବା ପାଇଁ 5ଟି ଗୁରୁମନ୍ତ୍ର ଦେଇଛନ୍ତି ନବୀନ ଏବଂ ପରିବର୍ତ୍ତନ ପାଇଁ 5T ଜରୁରୀ ବୋଲି ପୁଣି ଥରେ ଚେତାଇ ଦେଇଛନ୍ତି। ହେଲେ ଆଗରୁ ବାବୁଙ୍କର ପାଳି ପଡୁଥିବା ବେଳେ ଏଥର ମନ୍ତ୍ରୀମାନଙ୍କୁ ଗ୍ରାଉଣ୍ଡକୁ ଯିବାକୁ କହିଛନ୍ତି ନବୀନ।
ବାବୁଙ୍କ ପରେ ଏବେ ମନ୍ତ୍ରୀଙ୍କ ପାଳି। ପ୍ରଥମେ ମାସିକିଆ ରିପୋର୍ଟ କାର୍ଡ ପରେ ଏବେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ତାଗିଦ। ମନ୍ତ୍ରୀ ପରିଷଦ ବୈଠକରେ ଲୋକଙ୍କ ନିକଟତର ହେବାକୁ ମନ୍ତ୍ରୀମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀମାନଙ୍କୁ 5ଟି ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ମନ୍ତ୍ର ନମ୍ବର 1, ଆପଣମାନେ ଏକ୍ସଟେନ୍ସିଭ୍ ଟୁର୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ବିଭାଗର କାମ ବିଷୟରେ ଲୋକେ ତୃଣମୂଳ ସ୍ତରରୁ ଜାଣିପାରିବେ। ମନ୍ତ୍ର ନମ୍ବର 2, ଆପଣଙ୍କ ବିଭାଗର ବିଭିନ୍ନ ଅଫିସ ଓ ଅନୁଷ୍ଠାନଗୁଡ଼ିକୁ ଅଚାନକ ପରିଦର୍ଶନ କରନ୍ତୁ। ଏହାଦ୍ୱାରା ସରକାରୀ ସେବା ପ୍ରଦାନ ତ୍ୱରାନ୍ୱିତ ହେବ। ମନ୍ତ୍ର ନମ୍ବର 3, ଗସ୍ତ ସମୟରେ ଲୋକଙ୍କୁ ଭେଟନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ସରକାରୀ ସେବା ବିଷୟରେ ହିତାଧିକାରୀଙ୍କଠାରୁ ଡାଇରେକ୍ଟ ଫିଡବ୍ୟାକ୍ ନିଅନ୍ତୁ। ମନ୍ତ୍ର ନମ୍ବର 4, 5T ଅର୍ଥାତ୍ ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି, ଟିମ୍ୱାର୍କ, ଟ୍ରାନ୍ସଫର୍ମେସନ୍ ଓ ଟାଇମ୍ ପରିବର୍ତ୍ତନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବାକୁ ପଡ଼ିବ। ମନ୍ତ୍ର ନମ୍ବର 5, ସ୍ୱଚ୍ଛତା ଏବଂ ଦକ୍ଷତା ପାଇଁ କମ୍ପ୍ୟୁଟରାଇଜେସନ୍ ଜରୁରୀ। ତେଣୁ ଆପଣଙ୍କ ବିଭାଗର 100% କାମ ଯେପରି କମ୍ପ୍ୟୁଟର ଦ୍ୱାରା କରିହେବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର ଦ୍ୱାରା ପ୍ରଶାସନିକ କ୍ରିୟାଶୀଳତା ଆସିବ ଏବଂ ଏନେଇ କାର୍ଯ୍ୟ କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ସରପ୍ରାଇଜ୍ ଭିଜିଟ୍ କରିବା କଥା। ତୃତୀୟ କଥା ହେଉଛି ଲୋକମାନଙ୍କୁ ସିଧାସଳଖ ଭେଟିବା ଏବଂ ସେମାନଙ୍କର କ'ଣ ସମସ୍ୟା ଅଛି ତାକୁ ବୁଝିବା। ଏବଂ ଚତୁର୍ଥ କଥା, ସରକାରୀ ସେବା କେଉଁଭଳି ଭାବରେ ପହଞ୍ଚି ପାରୁଛି ଫିଡ଼ବ୍ୟାକ୍ ନେବା ଏବଂ ଯେଉଁ 5Tର ମନ୍ତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି।
ଆଜି ନୁହଁ, ଏ ପରାମର୍ଶ ସେ ଆରମ୍ଭ ଦିନଠାରୁ ଦେଇ ଚାଲିଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ଥରେ ଅଧେ ନୁହେଁ, ପାଞ୍ଚ ପାଞ୍ଚ ଥର ଆସ୍ଥା ସ୍ଥାପନ କରିସାରିଲେଣି। ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କ ନେତୃତ୍ୱଙ୍କ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି।
There will always be a surprise visit. ଆଉ ପ୍ରୋଗ୍ରାମ୍ସ ବି ସଦାବେଳେ ITIs, diplomas and the polytechnic colleges ସଦାବେଳେ ଭିଜିଟ୍ ରହିବ। ଲୋକମାନଙ୍କଠୁ ଫିଡ଼ବ୍ୟାକ୍ ନିଆଯିବ। ଯେତେବେଳେ ମୁଁ ଯେଉଁ ଏରିଆକୁ ଯାଉଛି, ସେ ଏରିଆରେ ନିଶ୍ଚିତ ଭାବରେ ଲୋକଙ୍କର ବି ଫିଡ଼ବ୍ୟାକ୍ ନିଆଯିବ। ଗଭର୍ଣ୍ଣମେଣ୍ଟର ଯୋଜନା ସେ ପାଖରେ ପହଞ୍ଚୁ କି କେମିତି ପହଞ୍ଚିବ, କିଏ କ'ଣ ପହଞ୍ଚି ପାରୁନି।
ପୂର୍ବରୁ ଗାଁକୁ ଯାଇ ରାତ୍ର ରହଣି କରି ରିପୋର୍ଟ ଦେବାକୁ ସଚିବମାନଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏଥର ଗାଁକୁ ଯିବେ ମନ୍ତ୍ରୀ। ଏହାଦ୍ୱାରା ପ୍ରଶାସନିକ କ୍ରିୟାଶୀଳତା ସହ ସରକାର ଲୋକାଭିମୁଖୀ ହୋଇପାରିବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ନିଜ ବିଭାଗର ଅଗ୍ରଗତି ନେଇ ମାସିକିଆ ରିପୋର୍ଟ ଠିକ୍ ସମୟରେ ଦେଇଥିବାରୁ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଣ୍ଟିଜେନ୍ସି ଫଣ୍ଡରୁ କାଳିଆ ଯୋଜନା ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥର ଭରଣା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିଛି।
ମନ୍ତ୍ରୀ ଏଇଭଳିଆ ଗୋଟେ ପ୍ରଶାସନିକ କହିପାରିବା ସକ୍ରିୟତା ଆଡ଼କୁ ମାନେ ଗୋଟେ ମନ ବଳେଇଛନ୍ତି। ଯେହେତୁ ଗୋଟେ ରିପୋର୍ଟ ନେଲେ, ଆମେ ଦେଖିଲେ ରିପୋର୍ଟ ମାଗିଲେ, ରିପୋର୍ଟ ନେଲେ, ରିପୋର୍ଟ ରିଭ୍ୟୁ କଲେ ଏବଂ ଆଜି ଏଭଳିଆ ଗୋଟେ ନିର୍ଦ୍ଦେଶ ଦେଲେ। ଆମେ ଭାବିବା ନିଶ୍ଚିତ ଭାବରେ ଯେତେବେଳେ ମନ୍ତ୍ରୀମାନେ ଯିବେ, ଡାଇରେକ୍ଟ ଫିଡ଼ବ୍ୟାକ୍ ଆଣିବେ, ନିଶ୍ଚିତ ଭାବରେ ପ୍ରଶାସନିକ ସକ୍ରିୟତା ଆହୁରି ଅଧିକ ବଢ଼ିବ।
ପଞ୍ଚମ ଥର ପାଇଁ ସରକାରକୁ ଆସିବା ପରେ ପ୍ରଶାସନିକ କ୍ରିୟାଶୀଳତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସରଳ ଜୀବନ ବିତାଇବା ପାଇଁ ବିଧାୟକଙ୍କୁ ନବୀନ ଦେଇଥିଲେ ପରାମର୍ଶ। ଆଉ ଏବେ ଲୋକଙ୍କ ପାଖକୁ ଯିବାକୁ ମନ୍ତ୍ରୀମାନଙ୍କୁ ନବୀନ ଦେଇଛନ୍ତି ପରାମର୍ଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ଆସନ ପାଇଁ 120 ଷ୍ଟାର ପ୍ରଚାରକ। ପାଟକୁରା ବାଜି ଜିତିବାକୁ ବିଜେଡି, ବିଜେପି ଓ କଂଗ୍ରେସର ମୋଟ 120 ତାରକା ପ୍ରଚାରକ ମଇଦାନକୁ ଓହ୍ଲାଇବେ। ସାବିତ୍ରୀଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ବିଜୟଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ଓ ପ୍ରତାପ। ସେଭଳି ଜୟନ୍ତଙ୍କ ପାଇଁ ଦିଲ୍ଲୀରୁ ଆସିବେ କଂଗ୍ରେସ ନେତା। ପାଟକୁରା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ତେବେ ଏହି ପ୍ରଚାରକୁ ଅଧିକ ସରଗରମ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଜାରି କରିଛନ୍ତି ଷ୍ଟାର ପ୍ରଚାରକଙ୍କ ତାଲିକା। ପାଟକୁରା ପାଇଁ ବିଜେଡି ଜାରି କରିଛି 40 ଜଣିଆ ତାଲିକା। ଏଥିରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରତାପ ଜେନା, ସମୀର ଦାସ, ରଘୁନନ୍ଦନ ଦାସ, ଦିବ୍ୟଶଙ୍କର ମିଶ୍ର, ବିଧାୟିକା ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଶଶିଭୂଷଣ ବେହେରାଙ୍କ ଭଳି ଭେଟରାନ। ମନ୍ତ୍ରୀ ସମୀର ଦାସ କହିଛନ୍ତି, ପାଟକୁରାବାସୀ ସାବିତ୍ରୀ ଅଗ୍ରୱାଲଙ୍କୁ ଭୋଟ ଦେବାକୁ ମନସ୍ଥ କରିସାରିଛନ୍ତି, ତେଣୁ ବିଜେଡିର ବିଜୟ ସୁନିଶ୍ଚିତ।
ପାଟକୁରାର ମୁରବୀମାନେ, ଯୁବକମାନେ, ମାଆମାନେ ତାଙ୍କର ମନ ମନେଇ ସାରିଛନ୍ତି ସାବିତ୍ରୀ ଅଗ୍ରୱାଲକୁ ନିର୍ବାଚିତ କରିବା ପାଇଁ, ନବୀନ ବାବୁଙ୍କର ହାତମୁଠାକୁ ଆହୁରି ଟାଣ କରିବା ପାଇଁ। ତ ତାରକାମାନେ ଦେଖାଯାଆନ୍ତି ସ୍ୱାଭାବିକ ଭାବରେ, ତେଣୁ ନିର୍ବାଚନ ପ୍ରକ୍ରିୟାରେ ବିଭିନ୍ନ ରାଜନୈତିକ ଦଳର ତାରକାମାନେ ଦେଖାଯିବା ସ୍ୱାଭାବିକ କଥା।
ସେପଟେ ବିଜେପି ମଧ୍ୟ 40 ଜଣ ଷ୍ଟାର ପ୍ରଚାରକଙ୍କ ନାଁ ଘୋଷଣା କରିଛି। ଏ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ଜୁଏଲ ଓରାମ, ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ ପ୍ରମୁଖ ରହିଛନ୍ତି। ବିଜୟ ମହାପାତ୍ରଙ୍କୁ ଜିତାଇବା ପାଇଁ ଏହି ଷ୍ଟାର ପ୍ରଚାରକମାନେ ସହାୟକ ହେବେ ବୋଲି ଦଳ କହିଛି। ସେପରି ପିସିସି ରିଲିଜ୍ କରିଛି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ସହପ୍ରଭାରୀ ରୁଦ୍ର ରାଜୁ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସାଂସଦ ସପ୍ତଗିରି ଉଲାକା ଓ ବିଧାୟକମାନେ ପାଟକୁରାରେ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ।
ଷ୍ଟାର କ୍ୟାମ୍ପେନର ମାନେ କେବଳ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ନୁହନ୍ତି, ଦଳର ପ୍ରମୁଖ ନେତା ସମସ୍ତେ ବି ଷ୍ଟାର କ୍ୟାମ୍ପେନର ତାଲିକାରେ ଥାନ୍ତି। ପ୍ରଧାନମନ୍ତ୍ରୀଙ୍କର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକଙ୍କ ସାମ୍ନାରେ କଥା ମାଧ୍ୟମରେ, ଭାଷଣ ମାଧ୍ୟମରେ ତାକୁ ରଖିବା, ଯାହାର ଗୋଟେ ପାରମ୍ପରିକ ଭାବରେ ଗୋଟାଏ ଗୁରୁତ୍ୱ ସବୁବେଳେ ସେ କଥା ବହନ କରେ।
ଆମ ଜିତେନ୍ଦ୍ର ସିଂ ଅଛନ୍ତି, ଆମ AICC ଯିଏ ପ୍ରଭାରୀ। ତା ଛଡ଼ା ଆମ ଓଡ଼ିଶାର MLA, MP, senior leaders, ପ୍ରତି ବ୍ଲକ, ପ୍ରତି ଜୋନ୍, ପ୍ରତି ପଞ୍ଚାୟତରେ କେଉଁମାନେ ସବୁ ଦାୟିତ୍ୱ ରହିବେ ତା ମଧ୍ୟ ଲିଷ୍ଟ ଆଉଟ୍ ହେଇଯାଇଛି।
20 ତାରିଖରେ ହେବ ପାଟକୁରା ନିର୍ବାଚନ। କାହା ଖାତାକୁ ଯାଉଛି ପାଟକୁରା ଆସନ, 24 ତାରିଖରେ ହେବ ସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମାନସ ରଞ୍ଜନ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଅନ୍ତରାଜ୍ୟ ଜଳ ବିବାଦର ସମାଧାନ ପାଇଁ ଗଠନ ହେବ ଏକକ ଟ୍ରିବ୍ୟୁନାଲ। ହେଲେ ଏହାଦ୍ୱାରା ମହାନଦୀ ସମସ୍ୟାର ସମାଧାନ ହେବ ତ? ବିଜେପି ଏକକ ଟ୍ରିବ୍ୟୁନାଲକୁ ନେଇ ଆଶାବାଦୀ ଥିବାବେଳେ ବିଜେଡି କହିଛି ଯେକୌଣସି ଫୋରମ ହେଲେ ମଧ୍ୟ ନ୍ୟାୟ ମିଳିବା ଦରକାର। ତେବେ ଏକକ ଟ୍ରିବ୍ୟୁନାଲକୁ ନାପସନ୍ଦ କରିଛି କଂଗ୍ରେସ। ସେପଟେ ବିଶେଷଜ୍ଞଙ୍କର କହିବା ହେଲା, ମାମଲା ସାରିବାକୁ ସମୟ ଧାର୍ଯ୍ୟ କରାଯାଇଥିବାରୁ ଏକକ ଟ୍ରିବ୍ୟୁନାଲ ବ୍ୟବସ୍ଥା ଭଲ।
ଆଗକୁ ଶୀଘ୍ର ସରିବ ଜଳ ବିବାଦ ମାମଲା। ଅନ୍ତଃରାଜ୍ୟ ଜଳ ବିବାଦର ସମାଧାନ ପାଇଁ ଖୁବ୍ ଶୀଘ୍ର ଗଠନ ହେବ ଏକକ ଟ୍ରିବ୍ୟୁନାଲ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଏହି ପ୍ରସ୍ତାବରେ ବାଜିଛି ମୋହର। ଏକକ ଟ୍ରିବ୍ୟୁନାଲ ଗଠନ ପରେ ମହାନଦୀ ବିବାଦର ସମାଧାନ ଖୁବ୍ ଶୀଘ୍ର ହୋଇପାରେ ବୋଲି କହିଛି ବିଜେପି। କେବଳ ସେତିକି ନୁହେଁ, ଟ୍ରିବ୍ୟୁନାଲରେ ମାମଲାର ସମାଧାନ ପାଇଁ ଧାର୍ଯ୍ୟ ହୋଇଛି ସମୟସୀମା। ଏକକ ଟ୍ରିବ୍ୟୁନାଲ ଗଠନ ପରେ ମହାନଦୀ ସମସ୍ୟାର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲ ଏକକ ଟ୍ରିବ୍ୟୁନାଲରେ ମିଶ୍ରଣ ହୋଇଯିବ। ମହାନଦୀ ସମସ୍ୟା ସମାଧାନର ଆବଶ୍ୟକତା ରହିଛି, ତେଣୁ ଯେକୌଣସି ଫୋରମ୍ ହେଲେ ମଧ୍ୟ ନ୍ୟାୟ ମିଳିବା ଉପରେ ଗୁରୁତ୍ୱ ଦେଇଛି ବିଜେଡି। ଅପରପକ୍ଷରେ ଏକକ ଟ୍ରିବ୍ୟୁନାଲକୁ ନାପସନ୍ଦ କରିଛି କଂଗ୍ରେସ। ଏହାଦ୍ୱାରା ମାମଲା ସଂଖ୍ୟା ବୃଦ୍ଧି ପାଇବା ସହ ସମସ୍ୟା ସମାଧାନ ଦିଗରେ ବିଳମ୍ବ ହେବ ବୋଲି କହିଛି ଦଳ।
ବେଶୀ ଟ୍ରିବ୍ୟୁନାଲ ହେଲା ବେଳକୁ ଏ କଥା ବିଳମ୍ବିତ ହେଉଛି। ତେଣୁ ଏକକ ଟ୍ରିବ୍ୟୁନାଲ କରିକିରି କେନ୍ଦ୍ର ଚାହୁଁଛି ଏ କଥାକୁ ସମାଧାନ କରିବାକୁ 2 ବର୍ଷ ଭିତରେ, ହୁଏତ ତାହା ହେଇପାରେ। ସେ ପାଇଁ ଯଥେଷ୍ଟ ନୀତି ନିୟମ ନିର୍ଦ୍ଧାରଣ କଲା ପରେ ଏ ବ୍ୟବସ୍ଥା ସଠିକ ଭାବରେ ପରିଚାଳିତ ହେଇପାରିବ।
ମୁଁ ବ୍ୟକ୍ତିଗତ ଭାବରେ ତାକୁ ବିରୋଧ କରୁଥିଲି, କାହିଁକି କେସ୍ ଯେମିତି ବର୍ତ୍ତମାନ ସୁପ୍ରିମକୋର୍ଟ, ହାଇକୋର୍ଟରେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ପେଣ୍ଡିଂ ରହିଯାଉଛି, ନିଷ୍ପତ୍ତି ହେଇପାରୁନି। ଏ ରିଭର ଡିସ୍ପ୍ୟୁଟ୍ ଯେତେ କେସ୍ ହେବ, ସେ ମଧ୍ୟ ସେମିତି ପଡ଼ି ରହିବ। ଅତଏବ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ପ୍ରଚଳିତ ଅଛି, ସେ ବ୍ୟବସ୍ଥା ଅନୁସାରେ ହୁଏତ ଶୀଘ୍ର ନ୍ୟାୟ ମିଳିପାରେ।
ଏକକ ଟ୍ରିବ୍ୟୁନାଲର ଆଡ଼ଭାଣ୍ଟେଜ୍ ହେଉଛି ତାର ଗୋଟେ ଲିମିଟେଡ୍ ଟାଇମ୍ ପିରିୟଡ଼ ଭିତରେ ତାର ବିଚାର ସରିବ। ଆଜି ଆମ ସୌଭାଗ୍ୟ ଯେ କେନ୍ଦ୍ର ସରକାର ସେ କଥାକୁ କ୍ୟାବିନେଟ୍ରେ ଆଣିସାରିଛନ୍ତି ଏବଂ ଏକକ ଟ୍ରିବ୍ୟୁନାଲ ବହୁତ ଶୀଘ୍ର ଗଠନ ଯେତେବେଳେ ହେବ, ନିଶ୍ଚିତ ଭାବରେ ମହାନଦୀ ଜଳ ବଣ୍ଟନ, ମହାନଦୀ ଜଳର ଆବଣ୍ଟନ ଏବଂ ଯେଉଁ ଜଳ ବିବାଦ ଆସିଛି, ସେ ଜଳ ବିବାଦର ତୁରନ୍ତ ଏକ ସମାଧାନର ରାସ୍ତା ବାହାରିବ।
ସେପଟେ ଏକକ ଟ୍ରିବ୍ୟୁନାଲକୁ କିନ୍ତୁ ପସନ୍ଦ କରିଛନ୍ତି ବିଶେଷଜ୍ଞ। ସମସ୍ୟା ସମାଧାନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିବାରୁ ମାମଲା ଶୀଘ୍ର ସରିବ। ଟ୍ରିବ୍ୟୁନାଲ 2 ବର୍ଷ ମଧ୍ୟରେ ରାୟ ଦେବ ଏବଂ ଅଧିକ ଆବଶ୍ୟକ ପଡ଼ିଲେ ମାତ୍ର 1 ବର୍ଷ ଅଧିକ ସମୟ ନେବ। ହେଲେ ଏକକ ଟ୍ରିବ୍ୟୁନାଲ କାର୍ଯ୍ୟ କରିବା ପରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ହୋଇଥିବା ଟ୍ରିବ୍ୟୁନାଲ ନେଇ ସ୍ପଷ୍ଟତା ଆସିପାରିବ।
ଏ ସବୁ ୱାଟର ଡିସ୍ପ୍ୟୁଟ୍ର ସମାଧାନ ପାଇଁ ଏଇଟା ଗୋଟେ ଭଲ ପନ୍ଥା ବାହାରିଛି। ଅନେକ ଗୁଡ଼ିଏ ଟ୍ରିବ୍ୟୁନାଲ ହେବା ଅପେକ୍ଷା ଗୋଟାଏ ଟ୍ରିବ୍ୟୁନାଲ ହେଲେ ତାର ବିଭିନ୍ନ ବେଞ୍ଚ ଗୁଡ଼ିକ ବିଭିନ୍ନ ସମସ୍ୟାର ଆଲୋଚନା କରିବ, ସମାଧାନ କରିବ, ଆଉ ସେଥିରେ ଗୁଡ଼ାଏ ଟାଇମ୍ ସେଭ୍ ହେବ। ଏଇଟା ତେଣୁ it's a welcome step.
ରାଜ୍ୟ ରାଜ୍ୟ ମଧ୍ୟରେ ଲାଗି ରହିଛି ଜଳ ବିବାଦ ମାମଲା। ଏପରିକି ଜଳକୁ ନେଇ କେତେକ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ହେଲେ ଏକକ ଟ୍ରିବ୍ୟୁନାଲ ଦ୍ୱାରା ମାମଲାର ଶୀଘ୍ର ସମାଧାନ ହେବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକ ରାଜନୀତିରେ ପୁଣି ନୂଆ ମୋଡ଼ ଆସିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଙ୍ଗାଲୋରରେ ବାଚସ୍ପତିଙ୍କୁ ଭେଟିଛନ୍ତି ବିଦ୍ରୋହୀ ବିଧାୟକ। କୁହାଯାଉଛି କି ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ଫ୍ଲୋର ଟେଷ୍ଟ ପାଇଁ ଡାକିପାରନ୍ତି ବାଚସ୍ପତି।
ଦିନକୁ ଦିନ ଅଧିକ ନାଟକୀୟ ହେବାରେ ଲାଗିଛି କର୍ଣ୍ଣାଟକର କ୍ଷମତା ଲଢ଼େଇ। ବେଙ୍ଗାଲୁରୁରୁ ଭାୟା ମୁମ୍ବାଇ ଦେଇ ଦିଲ୍ଲୀରେ ପହଞ୍ଚିଛି ରାଜ୍ୟର ରାଜନୀତି। ପଲିଟିକାଲ ଡ୍ରାମାରେ ସୁପ୍ରିମକୋର୍ଟ ବି ହସ୍ତକ୍ଷେପ କରିଛନ୍ତି। ମୁମ୍ବାଇରେ ଅବସ୍ଥାନ କରୁଥିବା ଜେଡିଏସ୍ କଂଗ୍ରେସର ବିଦ୍ରୋହୀ ବିଧାୟକମାନେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବାଚସ୍ପତିଙ୍କୁ ଭେଟିବା ଲାଗି ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ବାଚସ୍ପତିଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣି ବିଦ୍ରୋହୀ ବିଧାୟକମାନେ ସୁପ୍ରିମକୋର୍ଟରେ ଫେରାଦ ହୋଇଥିଲେ। ସେମାନଙ୍କ ଇସ୍ତଫା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନ କରିଥିଲେ ବିଦ୍ରୋହୀ ବିଧାୟକ। ଗୁରୁବାର ମାମଲାର ଶୁଣାଣି କରି ବିଦ୍ରୋହୀ ବିଧାୟକଙ୍କୁ ସନ୍ଧ୍ୟା 6ଟା ସୁଦ୍ଧା ବାଚସ୍ପତିଙ୍କ ଆଗରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଇସ୍ତଫାର କାରଣ ସମ୍ପର୍କରେ ବାଚସ୍ପତିଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ଆଜି ହିଁ ନିଷ୍ପତ୍ତି ନେବାକୁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ supreme court.
I have confidence that they will prevail upon, they will have a good sense, they will not leave the party which has been elected.
ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ନିଷ୍ପତ୍ତି ନେବା ପାଇଁ ଅଧିକ ସମୟ ମାଗିଥିଲେ ବାଚସ୍ପତି। ବାଚସ୍ପତିଙ୍କ ଆବେଦନ ଉପରେ ଶୁକ୍ରବାର ସୁପ୍ରିମକୋର୍ଟରେ ଶୁଣାଣି ହେବ।
These are the constitutional provisions. These are the real facts. Under this law, the Speaker is obliged to decide disqualification petitions pending. He is obliged to form his own view about genuineness and voluntariness, and that the Constitution was amended to provide for a process which the Speaker has to follow. We have respectfully pointed all this out in an application. The court is kind enough to list it tomorrow along with the other matter.
After tendering their resignation, Speaker will have a right to have an inquiry and to decide on that. So ultimately, as per the provisions of the law, any resignation given by the legislator, it should be voluntary and it should be genuine. So to know whether it is voluntary and genuine, so Speaker have a right to have an inquiry.
JDS କଂଗ୍ରେସର 10ରୁ ଅଧିକ ବିଦ୍ରୋହୀ ବିଧାୟକ ଇସ୍ତଫା ଦେବା ପରଠାରୁ କର୍ଣ୍ଣାଟକରେ ଏଚ୍ଡି କୁମାରସ୍ୱାମୀ ନେତୃତ୍ୱାଧୀନ ମେଣ୍ଟ ସରକାର ପ୍ରତି ସଙ୍କଟ ଆସିଥିଲା। ପ୍ରଥମେ ଇସ୍ତଫା ଦେଇଥିବା 13 ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ କେବଳ 5 ଜଣଙ୍କ ଇସ୍ତଫା ବୈଧ ବୋଲି ମଙ୍ଗଳବାର ଦିନ ବାଚସ୍ପତି କହିଥିଲେ। ଫଳରେ କୁମାରସ୍ୱାମୀ ସରକାରକୁ ଟିକେ ଆଶ୍ୱସ୍ତି ମିଳିଥିଲା। ପୂର୍ବରୁ ସଙ୍କଟ ଟାଳିବାକୁ ଉଦ୍ୟମ ସ୍ୱରୂପ କୁମାରସ୍ୱାମୀ ମନ୍ତ୍ରିମଣ୍ଡଳରୁ ସବୁ ଜେଡିଏସ୍ ଓ କଂଗ୍ରେସ ସଦସ୍ୟ ଇସ୍ତଫା ଦେଇଥିଲେ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ମୁମ୍ବାଇର ଏକ ହୋଟେଲରେ ରହିଥିବା ବିଦ୍ରୋହୀ ବିଧାୟକଙ୍କୁ ମନାଇବା ପାଇଁ କଂଗ୍ରେସର ସଙ୍କଟମୋଚକ ଭାବେ ପରିଚିତ ଡି.କେ. ଶିବକୁମାର ଉଦ୍ୟମ କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଏଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ବି ବେଶ୍ ସକ୍ରିୟ ହୋଇଉଠିଛି। କୁମାରସ୍ୱାମୀ ସରକାର ସଂଖ୍ୟାଗରିଷ୍ଠତା ହରାଇଛି, ତେଣୁ ସରକାର ବରଖାସ୍ତ କରିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛି ବିଜେପି। ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଖବର ଶୁଣିବାକୁ ମିଳୁଛି ଯେ ବାଚସ୍ପତି ରମେଶ କୁମାର ଆସନ୍ତା 17 ତାରିଖରେ କୁମାରସ୍ୱାମୀଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଚାଉଳ ନେବା ପାଇଁ ଡାକି ପଞ୍ଚାୟତ ଅଫିସରେ ମହିଳାଙ୍କୁ ଗଣଦୁଷ୍କର୍ମ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ରାଉରକେଲା ସହର ନିକଟସ୍ଥ ଝିରପାଣି ପଞ୍ଚାୟତରେ। ଆଉ ସବୁଠାରୁ ନିନ୍ଦନୀୟ କଥା ହେଉଛି, ଏ ଘଟଣାରେ ସାମିଲ ଅଛନ୍ତି ମହିଳା ସରପଞ୍ଚଙ୍କ ସ୍ୱାମୀ। ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଚାଉଳ ପାଇଁ ଡାକି ମହିଳାଙ୍କୁ ଗଣଦୁଷ୍କର୍ମ, ପଞ୍ଚାୟତ ଅଫିସ ଭିତରେ ଗଣଦୁଷ୍କର୍ମ। ଗଣଦୁଷ୍କର୍ମରେ ସାମିଲ ସରପଞ୍ଚଙ୍କ ସ୍ୱାମୀ। ରାଉରକେଲା ଉପକଣ୍ଠ ଝିରପାଣି ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଛି ଜଘନ୍ୟ କାଣ୍ଡ। ରାଜ୍ୟ ସୁରକ୍ଷା ଯୋଜନାରେ ଆସିଥିବା ଚାଉଳ ନେବାକୁ ଆସିଥିବା ଜଣେ ମହିଳା ହେଉଛନ୍ତି ଗଣଦୁଷ୍କର୍ମର ଶିକାର। ଏହି ଗଣଦୁଷ୍କର୍ମ ଅଭିଯୋଗ ଆସିଛି ପଞ୍ଚାୟତର ମହିଳା ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ଜଣେ ସହଯୋଗୀଙ୍କ ନାଁରେ। ଗତ ଜୁଲାଇ 4 ତାରିଖ ସକାଳେ ସରପଞ୍ଚ ପ୍ରଭା ଖାଲକୋଙ୍କ ସ୍ୱାମୀ ଅଜୟ ଖାଲକୋ ପୀଡ଼ିତାଙ୍କୁ କୋଟା ଚାଉଳ ନେବାକୁ ଡାକିଥିଲେ। ଆଉ ମହିଳା ଜଣକ ଯେତେବେଳେ ଚାଉଳ ନେବା ପାଇଁ ଆସିଥିଲେ, ସେତେବେଳେ ଅଜୟ ଏବଂ ତାଙ୍କ ସହଯୋଗୀ ପଞ୍ଚାୟତ କାର୍ଯ୍ୟାଳୟ ଥିବା ଗୋଦାମ ଘର ଭିତରେ କରିଥିଲେ ଗଣଦୁଷ୍କର୍ମ। ଘଟଣା ଘଟାଇବା ସାରିବା କଥା ପ୍ରଘଟ ନ କରିବାକୁ ଦେଇଥିଲେ ଧମକ।
ମାନେ।
ଗୋଟେ କହିଲେ ମୋତେ ଚାଉଳ ଆଣିବା ପାଇଁ ଯାଇଥିଲି, ମୋତେ ମାଡ଼ି ବସିଲେ 2 ଜଣ। ଆଉ ସେ ଜଣଙ୍କ ନାଁ କହୁଛି କି ସରପଞ୍ଚ ହଜବେଣ୍ଡ, ଆଉ ଜଣଙ୍କର ନାଁ କହୁଛି କ'ଣ ସେ ତ ନିଜେ କହୁଛି ନା। ତ ମୁଁ କହିଲି ମୋତେ ମୁଁ ଏଫଆଇଆର ଲେଖିପାରିବିନି, ତ ନିଜେ ଯାଇକି ଷ୍ଟେଟମେଣ୍ଟ ନିଜେ ଦେ।
ତେବେ ନିକଟରେ ପୀଡ଼ିତା ଜଣକ ବାହା ହୋଇଥିବାରୁ ଲୋକଲଜ୍ଜା ଭୟରେ ଘଟଣା ବାବଦରେ କାହାକୁ କହିନଥିଲେ। ଶେଷରେ ସାହସ ଜୁଟାଇ ଥାନାରେ ଅଭିଯୋଗ କରିଛନ୍ତି। ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି ଝିରିପାଣି ପୋଲିସ। ସେପଟେ ପଞ୍ଚାୟତ ଅଫିସର ବା ପିଓଙ୍କ ସାମ୍ନାରେ ଗୋଦାମ ଘର ଖୋଲି ଚାଉଳ ବଣ୍ଟା ହେବା କଥା, ହେଲେ ଘଟଣା ବାବଦରେ ସେ କିଛି ଜାଣିନାହାନ୍ତି ବୋଲି ପିଓ କହିଛନ୍ତି।
ଏଭଳି ଘଟଣା ଘଟିଛି ବୋଲି ମୁଁ ମୋ ପାଖରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ନାହିଁ, ଆପଣଙ୍କଠୁ ଜାଣିଲି।
ଚାଉଳ ଦିଆହେଲା ବେଳେ ଆପଣ ଉପସ୍ଥିତ ଥିଲେ ଆଉ କହୁଛନ୍ତି ତଥ୍ୟ ନାହିଁ।
ନାଇଁ, ଚାଉଳ ଆମର ଗୋଡାଉନରେ ଦିଆ, ଆମ ଷ୍ଟାଫ୍ ଯୋଗାଣ ସହାୟକ ଅଛନ୍ତି, ସେଠି ପିଅନ ମାନେ ତାଙ୍କୁ ସହାୟତା କରନ୍ତି। ମୁଁ ମୋ ଅଫିସ୍ ଭିତରେ କାର୍ଯ୍ୟ, ମୋ କାର୍ଯ୍ୟାଳୟ କୋଠରୀ ଭିତରେ ମୁଁ କାମ କରୁଥାଇପାରେ।
ନାଇଁ, ରିପୋର୍ଟ ଦେଖନ୍ତୁ, ରିପୋର୍ଟ ସେମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ଝିଅଟାକୁ ଜଣେ ଆଣିକି ଆସିଛନ୍ତି। ତାଙ୍କ କହିବା ହିସାବରେ ଭିକ୍ଟିମ୍ ତାଙ୍କୁ କହିଛି ଯେ ଦୁଇ ଜଣ ପଞ୍ଚାୟତ ଅଫିସରେ ଚାଉଳ ମିଳୁଛି କହିକି ଡାକିଥିଲେ, ଡାକିଲା ପରେ ତାପରେ ସେକ୍ସୁଆଲ ଆସଲ୍ଟ କରିଛନ୍ତି ବୋଲି ସେ ଯାହା କହିଛନ୍ତି। ତ ଏଇଟା 7 ତାରିଖର ଘଟଣା, ସକାଳ 9ଟା ବେଳେ।
କେବେକାର ଘଟଣା, କିଏ କିଏ ସମ୍ପୃକ୍ତ ଅଛନ୍ତି?
ଏବେ ପ୍ରଶ୍ନ ଉଠୁଛି, ପିଓଙ୍କ ଅନୁପସ୍ଥିତିରେ ଚାଉଳ ଗୋଦାମ ଖୋଲା ହେଲା କେମିତି? ଗୋଦାମ ଗୃହର ଚାବି ସରପଞ୍ଚଙ୍କ ସ୍ୱାମୀଙ୍କୁ ଦେଲା କିଏ? ଏକଥା ସରପଞ୍ଚ ଜାଣିଛନ୍ତି କି ନାହିଁ? ତେବେ ଏନେଇ ଝିରପାଣି ସରପଞ୍ଚଙ୍କ ସହ ନ୍ୟୁଜ୍ 18 ଓଡ଼ିଆ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ସିଟ୍ ଖାଲି ପଡ଼ିଥିବା ସରପଞ୍ଚଙ୍କ ଦେଖା ନଥିଲା। ଏମିତିକି ସେ ଫୋନ୍ ମଧ୍ୟ ଉଠାଇ ନଥିଲେ। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ଏବଂ ଡାକ୍ତରୀ ମାଇନା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବନ୍ଧୁକ, ବୋମା ଓ ମାରଣାସ୍ତ୍ର ଦେଖାଇ ବ୍ୟାଙ୍କରୁ ଲୁଟ୍। ଆଖି ପିଛୁଳାକେ ଲୁଟି ନେଲେ ପ୍ରାୟ 43 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁରରେ ଥିବା ଷ୍ଟେଟ୍ ବ୍ୟାଙ୍କ ପରିସର ମଧ୍ୟରେ ହୋଇଛି ଲୁଟ୍। 6 ଜଣ ଦୁର୍ବୃତ୍ତ ଦୁଇଟି କଳା ପଲସରରେ ଆସି ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଓ ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟପାଟ କରିଥିଲେ। ମାତ୍ର କେଇ ମିନିଟ୍ ମଧ୍ୟରେ 40 ଲକ୍ଷରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଆଜି ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚରୁ 30 ଲକ୍ଷ ଟଙ୍କା ଆସିଥିଲା। ସେଭଳି ବାକି ବ୍ୟାଙ୍କର କିଛି ଟଙ୍କା ଓ ଗ୍ରାହକଙ୍କ ଟଙ୍କା ମିଶାଇଲେ ପ୍ରାୟ 42ରୁ 43 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଅନ୍ୟପକ୍ଷରେ ବ୍ୟାଙ୍କ ପାଖରୁ 5 କିଲୋମିଟର ଦୂର ଜାତୀୟ ରାଜପଥ ହୋଇଥିବା ବେଳେ ପୁଲିସ ସୁରାକ ପାଇନଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ବସ୍ତା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଡକାୟତମାନେ ଛାଡ଼ି ଯାଇଥିବା 4ଟି ଅଫୁଟା ବୋମା ପୁଲିସ ଜବତ କରିଥିବା ବେଳେ ସିସିଟିଭି ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁସାରେ ଡକାୟତଙ୍କୁ ଖୋଜିବାକୁ ଉଦ୍ୟମ ଜାରି ରଖିଛି।
ସେଇ କ୍ୟାସ୍ କାଉଣ୍ଟର ଉପରୁ ଚିଲା ମାରିକି, ସେ କାଚ ଉପରେ ଚିଲା ମାରି ସେପଟୁ ଚାଲିଗଲା। ଆମେ ଚାହୁଁ ଚାହୁଁ କ'ଣ ହେଲା କ'ଣ ହେଲା, ଦେଖିଲାକୁ ଆସିକି ଆମକୁ ବନ୍ଦୁକ ଠେକେଇ ଦେଲେ।
କେତେ ଜଣ ଥିଲେ ତାଙ୍କ ଘରେ?
6 ଜଣ ଥିଲେ।
କଣ କେମିତି ପ୍ରେସର ଆସିଲେ?
ଦୁଇ ଜଣ ପୁରା ଦାଉଲି ଧରିଥିଲେ, ଆଉ 2 ଜଣ ବନ୍ଧୁକ ଧରିଥିଲେ। ତାପରେ ଆମକୁ କହିଲେ, ବନ୍ଧୁକ ଦେଖେଇଲେ, କହିଲେ ହାତ ଟେକ, ମୋବାଇଲ ଦିଅ ଏବଂ ପଇସା ଦିଅ। ତାପରେ ଫିଲ୍ଡ ଅଫିସର ସାର୍ ଗଲେ, ତାଙ୍କୁ ଯାଇକି ସେ ଷ୍ଟ୍ରଙ୍ଗ ରୁମ୍କୁ ଗଲେ, ତାପରେ ସେଠୁ ପଇସା ସବୁ କାଢ଼ିଲେ ଏବଂ ଆମ ପାଖରୁ ସବୁ ପଇସା ନେଇଗଲେ ଏବଂ ଆମକୁ ପୁଣି ଘରୁ ପୁରେଇ ଦେଇକି ବାହାରି ପଳେଇଗଲେ।
ମାଓ ଦମନ ନେଇ ବୈଠକ। ପୁଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି ସିଆର୍ପିଏଫ୍ ମହାନିର୍ଦ୍ଦେଶକ ରାଜୀବ ରାୟ ଭଟନାଗର। ମାଓ ଦମନ ନେଇ କ୍ୟାମ୍ପ ଅଫିସରେ ଚାଲିଛି ବୈଠକ। ବୈଠକରେ ସିଆର୍ପିଏଫ୍, ବିଏସ୍ଏଫ୍, ଗୁଇନ୍ଦା ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଜ୍ୟରେ ମାଓ ପ୍ରଭାବିତ ଅଞ୍ଚଳରେ ଉଭୟ ସିଆର୍ପିଏଫ୍ ଓ ବିଏସ୍ଏଫ୍ ମୁତୟନ ଅଛନ୍ତି।
Several issues of common interest, and the common objective is that how we can be more effective against the left-wing extremists. CRPF has provided us 8 battalions, the companies of which are deployed in 11 different districts of Odisha. Though we have a good understanding and an operational coordination mechanism functioning properly.
देखिए, सीआरपीएफ सभी दसों राज्य जिनमें भी माओवाद की समस्या है उसमें काम करता है और सभी राज्यों में माओवाद जो है वो सिमटा है। और जहाँ तक कोऑर्डिनेशन की बात है अन्य राज्यों से, तो हमारी नियुक्ति सभी राज्यों में है।
ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଉ ମହାବାହୁଙ୍କୁ ସାନ୍ଧ୍ୟ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ସନ୍ଧ୍ୟା 7ଟା ଯାଏ ଦର୍ଶନ ଦେବେ କାଳିଆ ଠାକୁର। ସକାଳ 9ଟା ସୁଦ୍ଧା ସକାଳ ଧୂପ ସରିବା ସହ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହୋଇଥିଲା। ଏହାପରେ ଦିନ ତମାମ ଚାଲିଛି ଦର୍ଶନ। ଲକ୍ଷାଧିକ ଶ୍ରଦ୍ଧାଳୁ ଜଗମୋହନ ଦେଇ ଦର୍ଶନ କରୁଥିବା ବେଳେ ବେହେରଣ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଡ଼ପ ଦର୍ଶନ ଓ ଆଡ଼ପ ଅବଢ଼ା ପାଇ ଆନନ୍ଦରେ ଫେରୁଛନ୍ତି ଭକ୍ତ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନେ ନାକଚଣା ଦ୍ୱାର ଦେଇ ମହାପ୍ରସାଦ ସେବନ କରିପାରିବାର ବ୍ୟବସ୍ଥା ହୋଇଛି। ବିଶ୍ୱାସ ଅଛି, ସାନ୍ଧ୍ୟ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ।
ବହୁତ ଶାନ୍ତି, ଭାରି ଆନନ୍ଦରେ ଦର୍ଶନ ହେଲା ଆଉ ବହୁତ ଖୁସି। କାଳିଆ ଆମକୁ ବି ଆମ ଭାବ ଜାଣିକି ଆମକୁ ଦେଖା ଦେଇଛି।
ଆଜି ଦର୍ଶନ 7ଟା ଯାଏଁ ଅଛି, 7ଟା ଦର୍ଶନ ବନ୍ଦ ହେଇଯିବ। ଟ୍ରାଫିକ୍ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ ଆମର ଯେଉଁ ବଡ଼ଦାଣ୍ଡରେ ମେଡ଼ିକାଲ ଛକ ଅଛି, ତାପରେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଯାନବାହନ ଉପରେ କଟକଣା ଜାରି କରାହେଇଛି। ଯଦି ଭିଡ଼ ଅଧିକ ହୁଏ, ତା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ କଟକଣା ଜାରି କରାଯିବ ଭକ୍ତମାନଙ୍କର ସୁବିଧାକୁ ଆଖିରେ ରଖିକି। ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ଆମେ ଆଶା କରୁଛୁ ଆଜିର ଦର୍ଶନ ସମସ୍ତେ ଭଲ ଭାବରେ କରିପାରିବେ।
ଆସନ୍ତାକାଲି ବାହୁଡ଼ା, ଏଥିପାଇଁ ପ୍ରସ୍ତୁତି ସରିଛି। ଏଥିସହ ନୀତି ନିର୍ଘଣ୍ଟ ମଧ୍ୟ ହୋଇଛି। ଭୋର 4ଟାରେ ମଙ୍ଗଳା ଆଳତୀ ହେବାକୁ ଥିବାବେଳେ 4ଟା 15ରେ ହେବ ମଇଲମ। ସେହିପରି ଅବକାଶ 5ଟାରେ ସୂର୍ଯ୍ୟ ପୂଜା, 5ଟା 15 ଦ୍ୱାରପାଳ ପୂଜା, 5ଟା 30 ଏହାପରେ ବେଶ ଶେଷ ହେବ। ସେହିପରି ଗୋପାଳ ବଲ୍ଲଭ ସକାଳ ଧୂପ ଖେଚୁଡ଼ି ଭୋଗ 5ଟା 45ରୁ 6ଟା 45ରେ ହେବ। ସେନାପଟା ଲାଗି ସକାଳ 7ଟାରୁ 11ଟା, ମଙ୍ଗଳାର୍ପଣ 11ଟା 45ରେ ହେବ। ବାହୁଡ଼ା ପହଣ୍ଡି 12ଟାରୁ 2ଟା 30ରେ ହେବ। ଦିନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା ହେବ। ଏହାପରେ ଚାରମାଳ ଫିଟା ଓ ଘୋଡ଼ା ଲାଗିବ। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା।
ଯାତ୍ରା ଦିନ ଯେମିତି ବ୍ୟବସ୍ଥା କରାଯାଇଥିଲା, ବାହୁଡ଼ା ଯାତ୍ରା ମଧ୍ୟ ସେଇଭଳିଆ ବ୍ୟବସ୍ଥା କରାଯାଇଛି। ଆର୍ଏଫ୍ର ଭାଇମାନେ ଆମର ଜେନେରାଲ କର୍ଡନ ଲଗାଇବେ, ତାପରେ ଆମର ଇନର କର୍ଡନ, ଆଉଟର କର୍ଡନ ଲାଗିବ। ଏଣ୍ଟାୟାର ବଡ଼ଦାଣ୍ଡରେ ଆମର ବିଭିନ୍ନ ଗଳି ଇତ୍ୟାଦିରେ ଫୋର୍ସ ମୁତୟନ ହେବ। ବିଭିନ୍ନ ଜାଗାରେ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ରେଷ୍ଟ୍ରିକ୍ସନ୍ କରାଯିବ। ବେଳାଭୂମିରେ ମଧ୍ୟ ସ୍ପେଶାଲ ବ୍ୟବସ୍ଥା କରାଯିବ। ଟ୍ରାଫିକ୍ର ମଧ୍ୟ ବିଭିନ୍ନ କଟକଣା ଜାରି କରାଯିବ ଭକ୍ତମାନଙ୍କର ସୁବିଧା ଏବଂ ଶୃଙ୍ଖଳିତ ଦର୍ଶନକୁ ଆଖିରେ ରଖି।
କାଳବୈଶାଖୀ ପ୍ରଭାବରେ ବଢ଼ିବ ବର୍ଷା। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ। ଏଥିସହ ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ବୌଦ୍ଧରେ ମଧ୍ୟମ ଧରଣର ବୃଷ୍ଟିପାତର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 17% କମ୍ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ସାମାନ୍ୟ ଦୁର୍ବଳ ରହିଥିବାରୁ ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ ଆଶଙ୍କା ରହିଛି। ସମୟ ହେଉଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।